ଦେଖନ୍ତୁ, ଏଇଟା ଏମିତି କିଛି ନୁହେଁ ଯେଉଁଥିରେ ଭୟଭୀତ ହେବାର କାରଣ ବେଶୀ ଅଛି। ଇଏ କରୋନାଠୁ ଆହୁରି ସହଜ ଜିନିଷ। କରୋନା ଆମକୁ ଯାହା ଶିଖେଇ ଦେଇଛି ତା ତୁଳନାରେ ଇଏ କିଛି ନୁହେଁ। ଆମର ଏବେ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଇଟା ଏଷ୍ଟାବ୍ଲିଶ୍ ହେଇପାରିନି ଯେ ଏବେ ଆମର ଏଇଟା ଫ୍ଲୁ, ଟମାଟୋ ଫ୍ଲୁଟା ଆସିଛି ବୋଲିକି। କେବଳ କେରଳ ଆଉ ମହାରାଷ୍ଟ୍ର ଏଥିରେ କେବଳ ଡିଟେକ୍ଟ ହେଇଛି। ଏବେ ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇଥିଲା। ସେ ତଦନ୍ତରେ କୁହାହେଇଛି ଯାହାକୁ ସନ୍ଦେହ ହେଉଛି ତାକୁ ବ୍ଲଡ଼ ପରୀକ୍ଷା କରିବା ପାଇଁ ତଥା ତାର ଥ୍ରୋଟ୍ ସ୍ୱାବ୍ ନେଇକି ଆମେ RMRCକୁ ଚନ୍ଦ୍ରଶେଖରକୁ ପଠାଉଛୁ, ଚନ୍ଦ୍ରଶେଖରପୁରକୁ ପଠାଉଛୁ। ସେଠାରେ ପରୀକ୍ଷା ହେଇ ଆସିଲା ପରେ ଯାହା ଜଣାପଡ଼ିବ। ଏବେ ଖୁବ୍ କମ୍ ପରିମାଣରେ ଲୋକ ସେଇ ଭଳିଆ ଦେଖାଯାଉଛି, କିନ୍ତୁ ଏକ୍ଜାକ୍ଟ ଟମାଟୋ ଫ୍ଲୁ ଭଳିଆ ନାହିଁ। ଆଉ ଯେହେତୁ ଆମର ମିଡ଼ିଆରେ ବାହାରି ପଡ଼ିଛି ଏସବୁ, ଲୋକ ଟିକେ ଆତଙ୍କିତ ହେଉଛନ୍ତି, କିନ୍ତୁ ସେଇଭଳିଆ ଏକ୍ଜାକ୍ଟ ଲକ୍ଷଣ ଥାଇକିନା ସେମିତି କିଛି ମିଳୁନାହାନ୍ତି। ହାର୍ଡ଼ଲି ଆମର ତ କ୍ୟାପିଟାଲ ହସ୍ପିଟାଲ 4-5 ଜଣ ସେ ପାଖାପାଖି ବେମାର ଭଳିଆ ଜଣାପଡ଼ୁଛନ୍ତି। ସେମିତିକା ରୋଗୀ ବି ଆଗରୁ ଆସୁଥିଲେ, ଆଉ ଏବେ କିଛି ଆମକୁ ସତର୍କ ହେଲା ପରେ ଆମକୁ ଜଣାପଡ଼ୁଛି ଆଉ 2-3 ଜଣ ବୋଧେ ଅଧିକା ଆସିଲା ଭଳିଆ। ଏପର୍ଯ୍ୟନ୍ତ କେହି କାହାର ଫାଟାଲିଟି କିଛି ହେଇନି, ଆଉ ସେମାନେ ସବୁ 2-4 ଦିନ ଭିତରେ ଅଳ୍ପ ସାମାନ୍ୟ ମେଡ଼ିସିନ ଖାଇକି ଭଲ ହେଇଯାଉଛନ୍ତି। ନାଇଁ, କୋଭିଡ଼ ଭଳିଆ ଏମିତି ସେ ନୁହେଁ। କୋଭିଡ଼ର ସେ ଅଲଗା, ଇଏ ଅଲଗା। ଏଇ ଜିନିଷ ପୂର୍ବରୁ ଆଗରୁ ବି ଅଛି ଏଗୁଡ଼ାକ ସବୁ। ଆଉ ଏଇଟା ସେମିତି ତାର ଠିକ୍ ସେଇ ସେମ୍ ଭେରାଇଟିର ଆଗରୁ ବି ଏ ପିଲାଙ୍କର ହେଉଥିଲା। ଏଇଟା ହେଲେ ବି ବୋଧେ ଏତେ କୌଣସି ମାରାତ୍ମକ ହେବନି। ତା ପାଇଁ କେହି ଆତଙ୍କିତ ହୁଅନି, ମୁଁ ଏତିକି ନିବେଦନ କରିବି। କାରଣ ହେଉଛି ଗୋଟେ ଭାଇରସ୍ ଦ୍ୱାରା ହୁଏ ଏଇଟା।